ମଧୁସ୍ମିତା ଲେଙ୍କା, ସପରିବାର ସହିତ ଆମେ ଆସିଛୁ କୋଲକାତାରୁ। ଆମେ କଟକ ଲୋକ, କୋଲକାତାରୁ ଆସିଛୁ।
ମ୍ୟାଡ଼ାମ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ କେତେ ଥର ଆସିଛନ୍ତି ଆପଣ?
ନାଇଁ, ଆମେ ତ ଆସୁ, କିନ୍ତୁ ବିଶ୍ୱାସ ଅଛି ଜଗନ୍ନାଥ ଡୋରି ଲାଗିଲେ ଆସିବାକୁ ପଡ଼େ, ମାନେ ଜଗନ୍ନାଥ ଟାଣିକି ଆଣନ୍ତି। କିନ୍ତୁ ଇଚ୍ଛା ଥିଲେ ବେଳେବେଳେ ଆସି ହୁଏନି, ତଥାପି ଭଲ ଲାଗେ, ମାନେ ବର୍ଷକୁ ତ ଥରେ ନିହାତି ଆସୁ।
ଯେତେବେଳେ ଯୋଉ ଆସନ୍ତି ଦେଖିବାକୁ, ସେତେବେଳେ ଦର୍ଶନ ସମୟରେ କେମିତି ଅସୁବିଧାର ସମ୍ମୁଖୀନ?
ନାଇଁ, ସତ କଥା କହିବାକୁ ଗଲେ ପ୍ରଥମେ ଆଗରୁ ବହୁତ ଅସୁବିଧା ହେଉଥିଲା। ଏବେ ଯେଉଁ ବ୍ୟବସ୍ଥା ହେଇଛି ତ ବହୁତ ଭଲ ବ୍ୟବସ୍ଥା, କିନ୍ତୁ ଭିତରେ ଯଦି ସେଇ ବ୍ୟାରିକେଡ଼ ଭାବରେ ଯଦି ଭିତରେ ସିଂହଦ୍ୱାର ମାନେ ରତ୍ନ ସିଂହାସନ ପାଖକୁ ଯଦି ଯାଇ ହୁଅନ୍ତା, ତାହେଲେ ଆଉ ଟିକେ ସୁବିଧା ହୁଅନ୍ତା। କାରଣ ମାନେ ରତ୍ନ ସିଂହାସନ ଯେଉଁ ଭଗବାନଙ୍କୁ ଦର୍ଶନ କଲାବେଳେ ଯେଉଁ ଠେଲା ପେଲା ହେଉଛନ୍ତି ନା, ବହୁତ ଅଣନିଶ୍ୱାସୀ ଲାଗୁଛି, ପିଲାମାନେ ସଫୋକେସନ୍ ହେଇଯାଉଛନ୍ତି, ସେଠି ଟିକେ ରିସ୍କ ଅଛି।
ମନ୍ଦିର ଚାରିପଟରେ ଯୋଉ ପାର୍ଶ୍ୱବର୍ତ୍ତୀ ସବୁ ଜିନିଷ ଥିଲା, ମେଘନାଦ ପାଚେରୀଠୁ ଆରମ୍ଭ କରି ଯେସବୁ ଯାହା ସବୁ ଅଛନ୍ତି, ସେସବୁ ଯାହା ଲୁକାୟିତ ହେଇଥିଲା, ଏବେ ତାହା ସବୁ ମାନେ ଲୁଚି ରହିଥିବା ଜିନିଷ ସବୁ ଆଖି ଆଗକୁ ପଳେଇ ଖୁସି ଅଛନ୍ତି ଆପଣ?
ଆଜ୍ଞା। ଆଚ୍ଛା। ଆଜ୍ଞା। ନାଇଁ, ବହୁତ ଖୁସି। ଆମର ଜଗନ୍ନାଥଙ୍କୁ ନେଇ ଆମେ ବହୁତ ଗର୍ବିତ। ଆଉ ଏବେ ଯେଉଁ ମାନେ ବଡ଼ ଦାଣ୍ଡର ସୌନ୍ଦର୍ଯ୍ୟକରଣ ହେଇଛି ଆଉ ପରିକ୍ରମା ବିକଳ୍ପ ହେଇଛି, ବହୁତ ବଢ଼ିଆ ପ୍ରକଳ୍ପ ହେଇଛି, ବହୁତ ବଢ଼ିଆ। ଆଉ ମାନେ ଗୋଟେ ଗର୍ବ ଅନୁଭବ ଯେ ଆମେମାନେ ସାରା ବିଶ୍ୱରେ ଯେଉଁ ଜଗନ୍ନାଥ ନେଇ ଆମେ ଗର୍ବ ଅନୁଭବ କରୁ, ସେଇଟା ଏବେ ସୌନ୍ଦର୍ଯ୍ୟକରଣ ଅବସ୍ଥାରେ ବହୁତ ଖୁସି ଲାଗୁଛି। ଆଉ ମାନେ ଜଗନ୍ନାଥଙ୍କର ପରିଚୟ ଆହୁରି ବିଶ୍ୱରେ ମାନେ ସେଇଟା ଆହୁରି ବଢ଼ିଯିବ। ସେଇଟା ଆମେ ମାନେ ବହୁତ ଭଲ ବହୁତ ବିଶ୍ୱାସ କରୁ।
ବିଶ୍ୱାସ କରନ୍ତି?
ଆମର ମାନେ ପ୍ରାଣରେ ଜଗନ୍ନାଥ। ଆମେ ମୁଁ ଭାବେ କି ମାନେ ମୋ ପରିବାର ଭାବନ୍ତି କି ମାନେ ପ୍ରତିଦିନ ଆମେ ଯେଉଁ କାର୍ଯ୍ୟ ସକାଳୁ ରାତି ପର୍ଯ୍ୟନ୍ତ ଯେଉଁ ମାନେ ଦିନଚର୍ଯ୍ୟା ଆମେ ଯେଉଁ ମାନେ ରହୁଛୁ, ଆମେ ଜଗନ୍ନାଥ ନିର୍ଦ୍ଦେଶ ଅନୁସାରେ ରହୁଛୁ। କାରଣ ଜଗନ୍ନାଥ ହିଁ ସବୁକିଛି କରିଥାନ୍ତି। ଆମେ ଯେଉଁ ଖାଉଛୁ ସେ ଜଗନ୍ନାଥ ହିଁ। ଆମେ ଆଜି କ'ଣ ଖାଇବୁ, କ'ଣ କରିବୁ, ସେଟା ଜଗନ୍ନାଥଙ୍କ ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ତ ଖାଲି ମାଧ୍ୟମ।
ସେମିତି କିଛି ଅନୁଭୂତି ଅଛି ଯେ ଜଗାଙ୍କୁ ଏତେ ମାନେ ଇଏ କରନ୍ତି?
ଅନୁଭୂତି କହିଲେ ପ୍ରତିଦିନ ତ ପ୍ରତି କ୍ଷଣକେ ଅନୁଭୂତି। କାରଣ ଗୋଟେ ଉଦାହରଣ ସ୍ୱରୂପ ଆମେ ଯଦି ଆଜି ରୋଷେଇ କରୁଛୁ କିନ୍ତୁ ସେଦିନ ଖାଇ ହେଉନି, ସେଇଟା ଜଗନ୍ନାଥଙ୍କୁ ବୋଲି ଭାବେ, ମାନେ ଜଗନ୍ନାଥ ଇଚ୍ଛା ନେଇ ଆମେ ଖାଉ ବୋଲି ମାନେ ପ୍ରତିଦିନ। କିନ୍ତୁ ମୁଁ କହିବି ଗୋଟେ ଅନୁଭୂତି, ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ ଗୋଟେ ଅନୁଭୂତି କହିବି। ମୋର ପୁଅ ଯେତେବେଳେ ଥିଲା, ମାନେ 3 ମାସର ମାନେ ଥିଲା, ମୁଁ ପ୍ରେଗନାନ୍ସି ଥିଲି, ସେତେବେଳେ ମୋତେ ବହୁତ କଷ୍ଟ ହେଉଥିଲା। ମୁଁ ଭଗବାନଙ୍କୁ ଗୁରୁବାର ହେଇଥାଏ ଆଉ ମୁଁ ସାଇବାବାଙ୍କୁ ବହୁତ ମାନେ। ସେତେବେଳେ ବାବାଙ୍କୁ ଡାକି ଡାକି ମୁଁ ମାନେ ଟିକେ ଦ୍ୱନ୍ଦ୍ୱ ବି ଥାଏ, ବାବା ମୁଁ ତମକୁ ତ ଡାକୁଛି, ହେଲେ ମୋ ପ୍ରଭୁ ତ କାଳିଆ, ଆମର ତ ମାନେ ଦେବ ହେଉଛନ୍ତି ମହା ମାନେ ସବୁଠୁ ମାନେ ଦେବ ଦେବ ମାନେ ଆମ କାଳିଆ। କିନ୍ତୁ ମାନେ ସେଥିରେ ଟିକେ ଆମର ଟିକେ ଦ୍ୱନ୍ଦ୍ୱ ରହୁଥିଲା, ମାନେ ସାଇବାବାଙ୍କୁ ଧରିଛି, ଆଡ଼େ ବାବା ମାନେ ଜଗନ୍ନାଥଙ୍କୁ ମୁଁ କେମିତି ଇଏ କରିବି। କିନ୍ତୁ ମୋତେ ସାଇବାବାଙ୍କ କହିଲା, ମୁଁ ସେ ଟିକେ ଆଖି ଲାଗିଯାଇଛି ଅଧା ନିଦରେ, କିନ୍ତୁ ମୋତେ ଦେଖିଲି ମୁଁ ସେଠି ମାନେ ବାବାଙ୍କର ପଗଡ଼ି ଯେଉଁ ଥିଲା, ମାନେ ଅଧାରୁ ମାନେ ଗଳା ପାଖରୁ ବାବା ଆଉ ଆମ ଛାତି ପାଖରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମୁଁ ସେଇଟା ଯେତେବେଳେ ଦେଖିଲା, ମୁଁ କହିଲି ମାନେ ତମେ ଯେଉଁ ଭାବ ସେଇଠୁ ଆମର ବିଶ୍ୱାସ, ଆମେ ଯେକୌଣସି ଭଗବାନଙ୍କୁ ଆମେ ପୂଜନା କାହିଁକି, କିନ୍ତୁ ଆମେ ଯେଉଁ ସବୁ ଭଗବାନଙ୍କ ମାନେ ରୂପରେ ଆମେ ଜଗନ୍ନାଥଙ୍କୁ ହିଁ ପାଉ। ସବୁ ଦେବାଦେବୀଙ୍କ ଇଏରେ ଜଗନ୍ନାଥ ହିଁ ପାଉ। ଆଉ ଲକ୍ଷ୍ମୀ ନାରାୟଣ, ତାଙ୍କ ସାଙ୍ଗରେ ଲକ୍ଷ୍ମୀକି ବି ମୁଁ ବହୁତ ପୂଜା କରେ, ଜୟ ମା ଲକ୍ଷ୍ମୀଙ୍କୁ ଆଉ ଜଗନ୍ନାଥ ଲକ୍ଷ୍ମୀ ନାରାୟଣଙ୍କୁ ଆମେ ସବୁବେଳେ ବିଶ୍ୱାସ ହିଁ କରୁ। ତାଙ୍କ ଛଡ଼ା ଆମର ନାଇଁ। ମେସେଜ ମୋର ହେଉଛି କି ସବୁବେଳେ ଭଲ କର୍ମ କରନ୍ତୁ, ସତ୍ ନ୍ୟାୟ ଧର୍ମ ପଥରେ ଯାଆନ୍ତୁ। ଆଉ କର୍ମ ଧର୍ମ ସବୁବେଳେ ନା ମାନେ ପରିପୂରକ। ଧର୍ମ ବି କରିବା, ଭଲ କର୍ମ ବି କରିବା। ଆଉ ସବୁବେଳେ ଧର୍ମକୁ ମାନେ ବିନା କର୍ମ ବି ଅସମ୍ଭବ, କର୍ମ ବିନା ଧର୍ମ ବି ଅସମ୍ଭବ। ଆମେ ସବୁବେଳେ କାଳିଆକୁ ଉପରେ ବିଶ୍ୱାସ ରଖିକି ସତ୍ ପଥରେ ଯିବା, ଏଇଟା ମୋର ମାର୍ଗ। ଆଉ ସବୁବେଳେ କାଳିଆକୁ ହୃଦୟରେ ରଖିବା, ସୁବିଧା ଅସୁବିଧାରେ କାଳିଆ ନାମ ନେଇକି ଆମେ ଯଦି ଗଲେ ନା, ଦୁର୍ଗମ ପଥ ବି ସୁଗମ ହେଇଯିବ। ଏଇଟା।